ତ ନମସ୍କାର ଭାଇ ଭଉଣୀ, ଆଜି ଆସି ଆମେ ପହଞ୍ଚି ଯାଇଛୁ ପିପଲପଡ଼ା ନାମ ଯଜ୍ଞରେ।
ମୋର ମମି 4G କରିଯିବି ବୋଲିଥିଲା ଖାଇବାରୁ ଦେଖ।
ତ ଦେଖିପାରୁଥିବେ, ଆମର ପ୍ରଳୟଟି ଆରମ୍ଭ ହୋଇଯାଇଛି। ପୂଜା କାମ ଆରମ୍ଭ ହୋଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ପୂଜାଟି ସରିଗଲା।
ଯିବା କାମ ଭିତରକୁ। ଏ ଭଗବାନ, ଉଠରେ ତଳେ ସବୁ।
ଏତେ ଗହଳି ଯେ ଭାଇ କିଛି ବି ଦେଖାଯାଉନି। ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ସବୁ ବହୁତ ଗହଳିରେ ଅଛନ୍ତି। ଏତିକି ଯେ ଭାଇ, ଆଜି ଆମେ ଆମ ଗାଁରୁ ଆସିଛୁ ପିପଲପଡ଼ା ନାମ ଯଜ୍ଞ ପାଇଁ। ଏତିକି ଯେ ବହୁତ ଖୁସି ଲାଗୁଛି।
ଛାଡ଼ି ଛାଡ଼ି ନାଚିବେ ଏବେ। ନାଇଁ ବି କାଢ଼ି ନାଇଁ, ନମ୍ବର ଅଛି।
ଇଏ ହେଉଛି ଆମ ଗାଁର ବାବୁ କହଁର। ଦେଖିବେ, ବହୁତ ସୁନ୍ଦର ଭାବରେ ନାଚ କରିବ ଆଉ ଆପଣମାନଙ୍କୁ ବି ଭଲ ଲାଗିବ, ଦେଖିଥିବେ। ତ ଲାଗି ରୁହନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାନ୍ତୁ।
ସିଧା। ହାତ କାଢ଼େ।
ଆରେ ଜଲ୍ଦି ଜଲ୍ଦି ଆରମ୍ଭ କର, ଟାଇମ୍ ହେଇଯାଉଛି, ଲେଟ୍ରେ ହେବ ନାହିଁ। ଜଲ୍ଦି ଜଲ୍ଦି ଆରମ୍ଭ କର, ବହୁତ ଲେଟ୍ ହେଇଗଲାଣି। ଜଲ୍ଦି ଶୀଘ୍ର ଶୀଘ୍ର ଆରମ୍ଭ କଲେ ଶୀଘ୍ର ଶୀଘ୍ର ସରିବ ଆଉ ଆମେ ଯିବା ଭିତରକୁ। ପୂଜା କାମ ସରିସାରିବା ପରେ ଭାଇ, ପୁଅ ପିଲାମାନେ ଗୋଟେ ଧାଡ଼ିରେ ଆଉ ଝିଅ ପିଲାମାନେ ଗୋଟେ ଧାଡ଼ିରେ ଅଛନ୍ତି। ବହୁତ ସୁନ୍ଦର ଭାବେ ଆରମ୍ଭ ଯାଉଛି ଆମର ପ୍ରଳମ୍ବଟି। ଆପଣମାନେ ନିଶ୍ଚୟ ଦେଖନ୍ତୁ।
ଏବେ କରିକି ଆସିବି ଏଠି କରିବା।
କଥା କଣ ଭାଇ, ମୁଁ ବହୁତ ଦିନ ନାମ ଯଜ୍ଞକୁ ଆସିନଥିଲି। ବର୍ତ୍ତମାନ ଆଜି ମୁଁ ଆସିଯାଇଛି ଆମର ଏଇଠି ପିପଲପଡ଼ା ନାମ ଯଜ୍ଞରେ। ତ ଆଜି ମୁଁ ବହୁତ ଖୁସି ଅଛି ଭାଇ ନାମ ଯଜ୍ଞ ଆସିବାରୁ। ବହୁତ ଦିନ ପରେ ମୁଁ ନାମ ଯଜ୍ଞକୁ ଆସିଛି।
ହେଉଛି ଆମର ଖଜୁରୀପଡ଼ା ପାଖରେ ପିପଲପଡ଼ା, ସେଇଠି ନାମ ଯଜ୍ଞଟି ହେଉଛି ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ହେଉଛି। ଆଉ ବହୁତ ଜାଗାରୁ ଲୋକମାନେ ଆସୁଛନ୍ତି ନାମ ଯଜ୍ଞ ଦେଖି। ଆପଣମାନଙ୍କୁ ଆମ କଳାମଣ୍ଡଳଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ନାମଯଜ୍ଞ ଆସିଲେ ଭାଇ ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ, ଆସିକି କେମିତି ଲାଗୁଛି ଜାଣିପାରିବେ। ତ ଆସନ୍ତୁ ଭାଇ, ଭିତରୁ ଯାଇକି ଦେଖିବା ଯେ କେମିତି ସବୁ ଚାଲିଛି ଆଉ କ'ଣ କ'ଣ ସବୁ ଅଛି, ଭାଇ ଭିତରେ ଯାଇ ଦେଖିବା। ତ ଆସନ୍ତୁ, ବର୍ତ୍ତମାନ